Jagannath Handlooms, Rangamatia, near Manchisar railway station.
ରବିବାର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ କନ୍ଧମାଳ ଗସ୍ତରେ ଆସି ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ଡିଜିପି ଡିସ୍କ ପଦକ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନକ୍ସଲ ଦମନ କାର୍ଯ୍ୟ ଓ ଆଇନ ଶୃଙ୍ଖଳା ପରିସ୍ଥିତିରେ ମୁକାବିଲାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର 32 ଜଣ ପୋଲିସ ଅଫିସର ଓ କର୍ମଚାରୀଙ୍କୁ ପୁରସ୍କୃତ କରିଛନ୍ତି। ପୁରସ୍କାର ପାଇବା ପରେ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ ଓ ଆଗକୁ ଭଲ କାମ କରିବା ପାଇଁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ମତ ରଖିଥିଲେ।
ଆଜି ଡିଜି ସାର୍ ଆମକୁ ସେମାନେ ନିଜେ ଆସି ପଦକ ପ୍ରଦାନ କରିଛନ୍ତି। ଆଉ କର୍ମକ୍ଷେତ୍ରରେ କିଭଳି ଭାବେ ଆମେ ଆଗକୁ ବଢ଼ି ଆମର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିପାରିବା, ସେ ବିଷୟରେ ଆମକୁ ଉପଦେଶ ଦେଇଛନ୍ତି। ଏହାଦ୍ୱାରା ତ ଆମେମାନେ ଯେତେ ଆସିଛୁ ସମସ୍ତେ ବେଶୀ ଉତ୍ସର୍ଗିତ। ଆଉ ଏହାଦ୍ୱାରା ଅନ୍ୟ ଆମ ଯେଉଁ ଡିଷ୍ଟ୍ରିକ୍ଟ ନକ୍ସଲ ବେଲ୍ଟ ପିଲାମାନେ ମଧ୍ୟ ଏଇ ନକ୍ସଲ ବିରୋଧରେ କାମ କରିବା ପାଇଁ ସେମାନଙ୍କୁ ପ୍ରେରଣା ମିଳିପାରିଛି। ଆଉ ସେମାନେ ବହୁତ ମୋଟିଭେଟ୍ ଅଛନ୍ତି ପିଲାମାନେ ନକ୍ସଲ ଏଗେନଷ୍ଟରେ କାର୍ଯ୍ୟ କରିବା ପାଇଁ। ସାର୍, ଏହା ପାଇବା ପାଇଁ ମୁଁ ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ଯେଉଁଟା ଚାକିରି ଷ୍ଟାର୍ଟିଂରେ ଏଇଟା ମିଳିଛି।
ମୁଁ ତ ବହୁତ ଖୁସି ଅଛି। ଡିଜି ସାର୍ ନିଜେ ଆସିକି ଆମକୁ ସମ୍ମାନିତ କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛି। ଏଇଟା କରୋନା ଯୋଦ୍ଧାମାନଙ୍କ ପରିବାରମାନଙ୍କ ପାଇଁ।
ଆଜି ଆମେ ବହୁତ ଖୁସି ଅଛୁ। ଡିଜି ସାହେବ ନିଜେ ଆଜି କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିକିନା, କନ୍ଧମାଳ ଗୋଟେ ନକ୍ସଲ ଆଫେକ୍ଟେଡ଼ ଜିଲ୍ଲା, ଆମର ଏଠି ଯେଉଁ ଅଫିସରମାନେ ଯେଉଁ ଆଟମୋସ୍ଫିୟରରେ କାମ କରୁଛନ୍ତି, ଆମକୁ ଆହୁରି ଏନକରେଜ୍ କରିବ। ଯେଉଁମାନେ ଫିଲ୍ଡ ଲେଭେଲରେ କାମ କରୁଛନ୍ତି ଅଫିସରମାନେ, ତାଙ୍କୁ ଆହୁରି ବହୁତ ଏନକରେଜ୍ କରିବ। ଡିଜି ସାହେବ ଆସିକି ଆମକୁ ଡିଜିପି ଟିଚରକି ଏନକରେଜ୍ କରୁଛନ୍ତି। ଆମେ ତ ଏହା ଆଶା କରିବୁ। ଡି ସାହେବ ତ ଆସନ୍ତି, ମଝିରେ ମଝିରେ ବୁଲିକି ଯାଆନ୍ତି ଜିଲ୍ଲାକୁ, ବହୁତ ଥର ବି ଆସୁଛନ୍ତି। ଆମେ ତ ଏଇଭଳିଆ ସିନିୟର ଅଫିସରମାନେ ଆମକୁ ଜୁନିୟର ଅଫିସରମାନେ ଯେଉଁମାନେ ଫିଲ୍ଡ ଲେଭେଲରେ କାମ କରୁଛନ୍ତି ଏନକରେଜ୍ କଲେ ଆହୁରି ଭଲ ଲାଗିବ, ସ୍ପିରିଟଲି କାମ କରିବେ ସମସ୍ତେ। ତ ଅନ୍ୟ ଅଫିସରମାନେ ଯେଉଁମାନେ ଅଛନ୍ତି, ସେମାନେ ବି, ଆମର ଜୁନିୟର ଅଫିସର ସବ୍ ଇନ୍ସପେକ୍ଟର ମାନେ ବି ଅଛନ୍ତି, ସେମାନେ ବି ଉତ୍ସାହିତ ହେବେ ଯେ ଆମେ କିଛି କାମ କଲେ ଏଇଭଳିଆ ଆମକୁ ବି ପୁରସ୍କୃତ ହେବୁ, ଡି ସାହେବ ପୁରସ୍କୃତ କରିବେ ଆଉ ତାଙ୍କୁ ରେକଗ୍ନାଇଜ୍ କରିବେ, ସମସ୍ତେ ଏନକରେଜ୍ ବି ହେବେ ଏ ପୁରସ୍କାର ଦ୍ୱାରା।
ସେହିପରି କିଛି କରୋନା ଯୋଦ୍ଧାମାନଙ୍କ ପରିବାରକୁ ମଧ୍ୟ ସମ୍ମାନିତ କରିଥିଲେ ପୋଲିସ ଡିଜି ଅଭୟ। ଏହି ଅବସରରେ କର୍ମଚାରୀମାନଙ୍କୁ ନିଷ୍ଠା ଓ ଆନ୍ତରିକତାର ସହ କାର୍ଯ୍ୟ କରିବା ଲାଗି ପରାମର୍ଶ ଦେଇଥିଲେ ଡିଜି ଅଭୟ।
ଦେଖନ୍ତୁ, ଆଜି 32 ଜଣେ ପୋଲିସ କର୍ମୀ ଯେଉଁମାନେ କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ କାମ କରୁଛନ୍ତି, ସେମାନେ ଆଜି ଡିଜିପି ଡିସ୍କ ପାଇଛନ୍ତି। ସେମାନଙ୍କ ବହୁତ ଉଚ୍ଚକୋଟୀର କାମ ରହିଛି, ତାଙ୍କ ପରିଶ୍ରମ ରହିଛି, ତାଙ୍କ ଡେଡିକେସନ୍ ରହିଛି, ଯାହା ପାଇଁ ସେମାନଙ୍କୁ ସମ୍ମାନିତ କରାଗଲା। ମୁଁ ଭାବୁଛି ବିଶେଷ କରି କଳାହାଣ୍ଡି ଆଣ୍ଡ କନ୍ଧମାଳରେ ଯେ ନକ୍ସଲ ସମସ୍ୟା ଥିଲା, ତା ବିରୁଦ୍ଧ ବି ଏମାନେ ବହୁତ ଭଲ କାମ କରିଛନ୍ତି ଏବଂ ତା ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ମୁଁ ଭାବୁଛି। କନ୍ଧମାଳରେ କାମ ଅଛି, ଡ୍ୟୁଟି କନ୍ଧମାଳରେ ଅଛି, ଲଢ଼ାଇ କନ୍ଧମାଳରେ ଚାଲିଛି, ତ ଡିଜିକୁ ବି କନ୍ଧମାଳକୁ ହିଁ ଆସିବାକୁ ପଡ଼ିବ ନିଶ୍ଚୟ। ଏମାନେ ବହୁତ ଭଲ କାମ କରିଛନ୍ତି କରିକି ସେମାନଙ୍କୁ ସମ୍ମାନିତ କରାଯାଉଛି। ଭାବୁଛି ଆଉ ବହୁତ ଭଲ କାମ ହେଉଛି ଆଣ୍ଡ ହେବ, ଆଣ୍ଡ ସେମାନେ ବି ପୁଣି ସମ୍ମାନିତ ହେବେ ଆଣ୍ଡ ଡିଜି ପୁଣି ପୁଣି ଆସିବେ କନ୍ଧମାଳ ସେମାନଙ୍କୁ ସମ୍ମାନିତ କରିବା।
ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, କନ୍ଧମାଳ ଏସ୍ପି, କଳାହାଣ୍ଡି ଏସ୍ପି ପ୍ରମୁଖ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.